ସେଠି ବୋକା ଶୁଣିବୁ, ପଳେଇଗଲ ଶୀଘ୍ର, ଆମେ କି ମାଗଣା ଗାଡ଼ି କରୁଛୁ, ପଇସା ନେବନି ଆମଠୁ, ଏ ଟାଇପ୍ର କଥାବାର୍ତ୍ତା। ଆଉ ଏଠି ପହଞ୍ଚିଲା ବେଳକୁ ଏମାନେ ବିରକ୍ତ ଯେ ଆମେ କେତେବେଳେ କହିଥିଲୁ, ତୁମେ ଗାଡ଼ି କେତେବେଳେ ଲଗେଇ। ଆମକୁ କ'ଣ ଭାବୁଛନ୍ତି ଆପଣମାନେ ବିଚାର କରନ୍ତୁ, ଆମେ ମଣିଷ ନା ଛେଳି କୁକୁଡ଼ା? ଆଉ ଯେଉଁମାନେ ଡ୍ରାଇଭରକୁ ଛୋଟ ଭାବୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ମାନେ ଜନ୍ମରୁ ମଲା ପର୍ଯ୍ୟନ୍ତ କେବଳ ଡ୍ରାଇଭର ହିଁ ସାହାଯ୍ୟ କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ତ ମୁଁ ସେମିତି କିଛି କାହିଁ ବ୍ଲଗିଂ କରିପାରିଲିନି। ତ ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ମାନେ ଡ୍ରାଇଭରଙ୍କ ବିଷୟରେ କହିବି, ଯେଉଁ କଥା ଶୁଣି ଆପଣଙ୍କ ଆଖିରେ ପାଣି ଆସିଯିବ। ଯଦି ଆପଣଙ୍କୁ ଭଲ ଲାଗେ ତ ଡ୍ରାଇଭର ଭାଇମାନଙ୍କୁ ମୁଁ କହୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗେ ଭିଡ଼ିଓଟି, ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ତ ଭାଇମାନେ, ମୁଁ ଭାବିଥିଲି ଆଜି ବ୍ଲଗିଂ କରିବି। ତ କାଲି ମୁଁ ରାତିରେ ଯାଇଥିଲି ବାହାଘରିଆ। ମୋ ଶୁଳିଆପଦାରୁ, ମାନେ ଡୁକୁରାରୁ ଆହୁରି ପାଖାପାଖି 8 କିଲୋମିଟର, ମାନେ ଆମର ଘରୁ ଶୁଳିଆପଦା ହେଇକିରି ଗଲାବେଳକୁ ମୋର 61 କିଲୋମିଟର ହେଲା। ତ ମୁଁ ଯାଇଥିଲି ରାତି 8ରେ। ତ ମୁଁ ରାତି 8ରେ ଗାଡ଼ି ଲଗେଇଛି ଆଉ ବର ଘରୁ ବାହାରିଛନ୍ତି ରାତି 11ରେ। ଯଦି ରାତି 11ରେ ବାହାରିଲେ, ରାସ୍ତାରେ ପୁଣି ରହିଲେ, ତାପରେ ତା ଯାହା ବି କରୁ ରାସ୍ତାରେ ରହିଲେ, ଦୁଇ ତିନି ଜାଗା ରହିଛନ୍। ଯେତେବେଳକୁ ଆମେ କନ୍ୟା ଘରକୁ ପହଞ୍ଚୁ, ସେତେବେଳେ ବାଜିଥାଏ ରାତି 1। ତ ସେଠି ଡିଜେ ଗାଡ଼ି ପହଞ୍ଚିଛି ନା ବସ୍ ପହଞ୍ଚିଛି, କିଛି ପହଞ୍ଚିନି। ବାସ୍, ବର ଗାଡ଼ି ପହଞ୍ଚିଥିଲାନି, ଖାଲି ବୋଲେରୋ ଦୁଇଟା। ତାପରେ ବର ଗାଡ଼ି ଆସିଲା, ତାପରେ ଡିଜେ ଗାଡ଼ି ଆସିଲା, ବସ୍ ବି ପରେ ରିପେୟାରିଂ କରି ଆଣିଲେ। ଆଉ ସେଇଠି ପ୍ରଶାସନ, ତାପରେ ତାଙ୍କର ବି ଗୋଟେ ଚିନ୍ତା କରିବା ଦରକାର ଯେ ଏତେ ରାତି ହେଇଗଲା, ସେତେବେଳେ ଦିନ ରାତି 2 ବାଜିଥାଏ, ଯେ ପ୍ରଶାସନ ଆମେ ବାହାଘର ଶୀଘ୍ର ସାରିବୁ ନା ପ୍ରସେସନରେ ନାଚି ନାଚି ସକାଳ କରିଦେବୁ? ମୋ ପୁରା କଥା ଶୁଣନ୍ତୁ ଆପଣମାନେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ଡ୍ରାଇଭର ଭାଇମାନଙ୍କ ବିଷୟରେ। ଆଉ ଯେଉଁମାନେ ବି ଡ୍ରାଇଭର ନୁହଁ, ସେମାନେ ବି ଶୁଣନ୍ତୁ। ତ ଡ୍ରାଇଭର ମାନେ କେତେ କଷ୍ଟରେ, କେତେ ମାନେ ଏତେ ପରିଶ୍ରମ କଲା ପରେ ବି ଲୋକଠୁ ଗାଳି, ନିନ୍ଦା ଏଇ ଟାଇପ୍ର ମାନେ ଶୁଣୁଛନ୍ତି। ତ ଏଇଟା କ'ଣ ଠିକ୍? ଆପଣମାନେ କୁହନ୍ତୁ ବିଚାର କରି, ତା କ'ଣ ଠିକ୍? ତ କ'ଣ ହେଲା ମୁଁ କହୁଛି, ଶୁଣନ୍ତୁ ଆପଣମାନେ। ତ ଯଦି ଲେଟ୍ ହେଇଗଲା, ତ ଶୀଘ୍ର କନ୍ୟା ଘରକୁ ଯାଇ ବାହାଘର ଶୀଘ୍ର ସାରିବାର ଅଛି। ମୁଁ କହିଦେଇଛି ଯେ ମୋର ସକାଳ 8ରେ ଭଡ଼ା ଅଛି, ତେଣୁକରି ମୋତେ, ଆରେ ରାତି ବାହାଘର ମାନେ ସକାଳୁ ତ ପଳେଇ ଆସିବା ନା, ଆଉ ରାତି ବାହାଘର କ'ଣ ରାତି ସାରା ପୁଣି ଦିନ ସାରା? ତାପରେ ବାହାଘର ତାଙ୍କର ସକାଳିଆ, ମାନେ ଖାଉ ଖାଉ ବି ସକାଳ ହେଇଛି, ସମସ୍ତେ ଖାଇସାରିନି, ଲାଷ୍ଟ ବ୍ୟାଚ୍ ବସିଲା ବେଳକୁ ସେକେଣ୍ଡ ବ୍ୟାଚ୍ ଯେତେବେଳେ ବସିଲା ସେତେବେଳେ ସକାଳ ହେଇଗଲା। ତାପରେ ପୁଣି ସକାଳେ ଲୋକ ଖାଉଛନ୍, ମାନେ ତରକାରୀ ବି ବାସି ଯାଇଥାଏ, ସେ ବି ଖାଉଛନ୍। ତ ସେ ଯାହା ବି ହଉ, ତ ବାହାଘର ସକାଳେ ଷ୍ଟାର୍ଟ ହେଲା, ବାହାଘର ସରିଲା, ଆମେ ଜଗିଛୁ, ବାହାଘର ସରିଲା 7 ବାଜିଗଲା। ତ ମୁଁ କହିଲି ଯେ 7 ବାଜିଗଲା, ତେଣୁକରି ମୋର 8ରେ ଅଛି, ସେଠୁ ଗୋଟେ ଘଣ୍ଟା ଉପରେ ଲାଗିବ। ମୁଁ ତାଙ୍କୁ ଛାଡ଼ି ପୁଣି ଟିକେ ଯାହା ନେବି, ଟିକେ ଫ୍ରେଶ୍ ହେବି, ଗାଧେଇବି କି ଦୁଇଟା ଖାଇବି, ବ୍ରସ୍ କରିବି। ଯେଉଁଟା ଘଟିଛି ସତ କଥା, ମୁଁ ସେଇଟା ରିଏଲ୍ କଥା ହିଁ କହୁଛି। ତାପରେ ମୁଁ ଗାଧେଇବି, ଖାଇବି, ବ୍ରସ୍ କରିବି। ତାପରେ ମୁଁ କହିଲି, ଦେଖନ୍ତୁ, ମୋତେ ଛାଡ଼ି ଦଉନ୍, ମୋର ଭଡ଼ା ଅଛି, ମୁଁ ଆପଣଙ୍କୁ କହିଛି ବାରମ୍ବାର, ତା ସତ୍ତ୍ୱେ ବି ଆପଣମାନେ ଛାଡ଼ୁନାହାନ୍ତି। ତ ମୁଁ କିନ୍ତୁ ପଳେଇବି, ଆପଣମାନେ ଭଲ ଭାବୁନ୍ କି ଖରାପ ଭାବୁନ୍। ତ ମୁଁ ତାପରେ ବି ରହିଲି, ମାନେ 8 ପର୍ଯ୍ୟନ୍ତ ରହିଲି। ମୋର 8ରେ ଏଠି ଗାଡ଼ି ତାଙ୍କ ଘରେ ଲଗେଇବା କଥା ସକାଳୁ କଷ୍ଟାରେ, ତ ମୁଁ ସେଠି 8 ବାଜିଗଲା। ମୋର ଗାଡ଼ି ଯାଇଥିଲା ଦୁଇଟା ବୋଲେରୋ, ବଡ଼ ଗାଡ଼ି, ଆଉ ଗୋଟେ ପିକଅପ୍, ଆଉ ଗୋଟେ ଯାଇଥିଲା ବସ୍। 6ଟା ପାଖାପାଖି ସେ ପଳେଇ ଆସିଛି ବସ୍। ତ ଯଦି ବସ୍ ପଳେଇଗଲା, ଲୋକ ସବୁ ଚାଲି ଆସିଛନ୍, ପାଖାପାଖି 12-13 ଜଣ ଲୋକ ଅଛନ୍। ଦୁଇଟା ବୋଲେରୋ ଅଛି, ଗୋଟେ ବଡ଼ ଗାଡ଼ି ଅଛି, ପୁଣି ଗୋଟେ ଡଲା ଗାଡ଼ି ଅଛି। ଜିନିଷ ଅଳ୍ପ ସ୍ୱଳ୍ପ ଯାହା ବି ଜିନିଷ ଆସୁ, ମୁଁ କହିଲି ଯେଉଁ ତୁମର ଯେତିକି ଲୋକ ରହିଲେ ଏଠି ବସେଇ ଦିଅ, ଯେଉଁମାନେ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଦରକାର, ସେଠି ନିହାତି ଦରକାର, ଘରର ଜଣେ ଗାର୍ଡ଼ିଆନ୍, ଆଉ ଯେଉଁ ଜିନିଷପତ୍ର ଲୋଡ଼୍ କରିବେ, ଆଉ ତିନି ଚାରି ଜଣଙ୍କୁ ରଖିଦିଅ, ଆଉ ବାକି ଲୋକକୁ ବସେଇ ଦିଅ, ଆମକୁ ଛାଡ଼ିଦିଅ, ଆମର ଭଡ଼ା ଅଛି। ସେଟା ମୁଁ ଭଲ କହିଲି ନା ଖରାପ କହିଲି, ଆପଣମାନେ ବିଚାର କରନ୍ତୁ ଯେ ସେମାନଙ୍କୁ ଛାଡ଼ି ଦଉନ୍, ଆମେ ନେଇଯାଉଛି। ଆଉ ଆପଣଙ୍କ ଯାହା ରହିଲେ ସେ ଡଲା ଗାଡ଼ିରେ ଯେଉଁ ଜିନିଷ ଲୋଡ଼୍ କରିବେ ତିନି ଚାରି ଜଣ, ସେମାନେ ଡଲା ଗାଡ଼ିରେ ପଳେଇ ଆସିବେ।
ଆଉ ଆପଣଙ୍କର ମୁରବୀ ଯିଏ ବର ଗାଡ଼ିରେ, ଆଉ ଯିଏ କନ୍ୟା ଛାଡ଼ିବା ପାଇଁ ଯେଉଁ ଆସିବେ ଜଣେ, ଦୁଇ ଜଣ କି ତିନି ଜଣ, ସେ କନ୍ୟା ବର ସହିତ ପଳେଇ ଆସିବେ। ତ ସେମାନେ ହଁ କି ନା କିଛି କହିଲେ, ହଁ ଯିବା, ଏ ସରିଯାଉଛି, ଏ ଯିବା, ଏ ଟାଇପ୍ର କଥାବାର୍ତ୍ତା। ତ ମାନେ ଖାମଖିଆଲି ରକମ, ମାନେ ଖେଳ ଘର, ଏଇଟା ଖେଳ ଘର ଟାଇପ୍ର କଥାବାର୍ତ୍ତା କଲେ ସେମାନେ। ହଉ, ଯାହା ବି ହଉ, ଆମେ ୱେଟ୍ କଲୁ, 8 ବାଜିଗଲା। ତ ଆମେ ଡାକିଦେଲୁ, ଦେଖୁନ୍, ଯଦି ଯିବାର ଅଛି ଚାଲୁନ୍, ନହେଲେ ଆମେ ପଳେଇଲୁ। ଆମେ ସିଧା ଷ୍ଟାର୍ଟ ମାରିଲୁ, ପଳେଇଲୁ। 10 କିଲୋମିଟର ଆସିଲା ପରେ ଫୋନ୍ କରି କହୁଛନ୍ତି, ଖାଉଥିଲେ ଲୋକ, ଚାଲିଗଲ କେମିତି, ଦାନ୍ତ ଘଷି ଦୁଇଟା ଖାଇଥାନ୍ତେ। ମୁଁ କହିଲି, ଏତେ ସମୟ ୱେଟ୍ କଲି, ଖାଇପାରିଲେନି, ଆମେ ପଳେଇ ଆସିଲା ପରେ ଖାଇଥାନ୍ତେ। ତ ଏଇଟା କ'ଣ ଠିକ୍? ଆପଣମାନେ ବିଚାର କରନ୍ତୁ, ତାପରେ କହିବେ। ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିକରି ମାନେ ଇଆଡ଼େ ବି ଲେଟ୍ ହେଇଗଲା। ଏମାନେ ଯେଉଁ ବାହାରିକି ରହିଥିଲେ, ଏମାନେ ମୋତେ ଘନ ଘନ ଫୋନ୍ କଲେ। ମାନେ ମୁଁ ନ ଖାଇପାରିଲି ନା ଗାଧେଇ ପାରିଲି, ଖାଲି ଟିକେ ବ୍ରସ୍ କରି ମୁଁ ପଳେଇ ଆସିଛି। ତ ଏଠି ଆମେ ସେଠି ବୋକା ଶୁଣିବୁ, ପଳେଇଗଲ ଶୀଘ୍ର, ଆମେ କି ମାଗଣା ଗାଡ଼ି କରୁଛୁ, ପଇସା ନେବନି ଆମଠୁ, ଏ ଟାଇପ୍ର କଥାବାର୍ତ୍ତା। ଆଉ ଏଠି ପହଞ୍ଚିଲା ବେଳକୁ ଏମାନେ ବିରକ୍ତ ଯେ ଆମେ କେତେବେଳେ କହିଥିଲୁ, ତୁମେ ଗାଡ଼ି କେତେବେଳେ ଲଗେଇଲ। ତ ଆମେ ମାନେ ଆମକୁ କ'ଣ ଭାବୁଛନ୍ତି ଆପଣମାନେ ବିଚାର କରନ୍ତୁ। ଆମେ ମଣିଷ ନା ଛେଳି କୁକୁଡ଼ା? ଆମକୁ ଭାବୁଛନ୍ତି କ'ଣ? ମାନେ ଆମକୁ ମଣିଷରେ ଗଣତି ପ୍ରାୟ କରୁନାହାନ୍ତି। ଡ୍ରାଇଭରମାନଙ୍କୁ ଆକ୍ଚୁଆଲି ମଣିଷରେ କେହି ଗଣତି କରୁନାହାନ୍ତି। ଆଉ ଯେଉଁମାନେ ଡ୍ରାଇଭରକୁ ଛୋଟ ଭାବୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ମାନେ ଜନ୍ମରୁ ମଲା ପର୍ଯ୍ୟନ୍ତ କେବଳ ଡ୍ରାଇଭର ହିଁ ସାହାଯ୍ୟ କରିଥାଏ। ଜନ୍ମ ପିଲା ହେଲା ବେଳେ ଡ୍ରାଇଭର, କିଏ ଦେହ ଖରାପ ହେଇଗଲା, ସିରିୟସ୍ ପେସେଣ୍ଟ ନେଇକରି ଯିବ ଡ୍ରାଇଭର, ଡେଡ଼୍ ବଡ଼ି ବି ଆଣିବ ଡ୍ରାଇଭର, ବାହା କରିତେ ନେବ ଡ୍ରାଇଭର। ମାନେ ଡ୍ରାଇଭର ବିନା ଅନ୍ୟ ଗତି ନାହିଁ। ତ ଯେଉଁଦିନ ଡ୍ରାଇଭର ମାନେ ଅଲ୍ ଓଡ଼ିଶା ନୁହଁ, ମୁଁ ଅଲ୍ ଇଣ୍ଡିଆ ନୁହଁ, ୱାର୍ଲଡ଼ରେ କହୁଛି, ୱାର୍ଲଡ଼ ସାରା ଯେଉଁଦିନ ଷ୍ଟ୍ରାଇକ୍ କରିଦେବେ, ଷ୍ଟାରିଂ ଛାଡ଼ ଆନ୍ଦୋଳନ କରିବେ, ସେଇଦିନ ବୁଝିପାରିବେ ଲୋକମାନେ, ସାଧାରଣ ଲୋକମାନେ ଯେଉଁ ଡ୍ରାଇଭରକୁ ଯେଉଁମାନେ ହଇରାଣ କରୁଛନ୍ତି, ସେଇଦିନ ବୁଝିପାରିବେ ଯେ ଡ୍ରାଇଭର ନହେଲେ କ'ଣ ହୁଏ। ତ ମୁଁ ଏବେ ଆସିଛି ମାନେ ଆମର ଦରଖୁଳି, ବାରିପଦାକୁ ଦରଖୁଳି ଛକରୁ ଯେଉଁ ରାସ୍ତା ଆମର ଖାଣ୍ଡିଆ ପଟ ଯାଇଛି, ମାନେ ଖୁଣ୍ଟାପାଳ ପର ଗାଁଟାରେ ମୁଁ ଏବେ ଅଛି। ଆଉ ଏଠି ମୁଁ ଏବେ ରାତି ସାରା ନିଦ୍ରା ଶୋଇନାହିଁ। ତ ଏଠି ମୁଁ ଟିକେ ଶୋଇବି ବୋଲି ଭାବୁଛି। ତ ଏଠି ହାୱା ବି ଠିକ୍ସେ ଲାଗୁନି, ଛାଇ ଜାଗାଟା, କିନ୍ତୁ ପବନ ଫବନ ନାହିଁ। ଆଉ ମଶା ବି ପ୍ରବଳ, ମଶା ପ୍ରବଳ। ଭାବୁଛି ଶୋଇବି, କିନ୍ତୁ ଶୋଇ ହେଉନି। ମାନେ କଷ୍ଟ କେମିତି ଦେଖନ୍ତୁ ଡ୍ରାଇଭରମାନଙ୍କୁ, କ'ଣ କହିବି ଆପଣମାନଙ୍କୁ। ତ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।